Hello viewers, welcome you all to Prayaas Classes. ଆଜି ଆମେ ଇଂଲିଶର ପ୍ରଥମ ମକ୍ ଟେଷ୍ଟ କରିବା, ଯେଉଁଗୁଡ଼ାକ ୱାନ୍ ଡେ ଏକ୍ଜାମ୍ ପାଇଁ ୟୁଜଫୁଲ୍ ହେବ। ଆର୍ ଆଇ ହେଉ, ଏ ଆର୍ ଆଇ ହେଉ, ନହେଲେ ଅମିନ୍ ଏକ୍ଜାମ୍ ହେଉ, ନହେଲେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ହେଉ, ନହେଲେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ହେଉ ବା ICDS supervisor ହେଉ, ଫରେଷ୍ଟର ହେଉ, ନହେଲେ ଫରେଷ୍ଟ ଗାର୍ଡ଼ ହେଉ। ଏଇ ମକ୍ ଟେଷ୍ଟରେ 25ଟି କୋଶ୍ଚିନ୍ ତୁମ ପାଇଁ ଅଛି। ପ୍ରତିଟି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରି ନେଇ ଆଟେମ୍ପ୍ଟ କରିବ। ଯଦି ଠିକ୍ କରୁଛ ତାହେଲେ 1 ମାର୍କ ଦେବ। ଯଦି ଭୁଲ ହୋଇଯାଉଛି ତାହେଲେ କ'ଣ କରିବ? 0.25 ଡିଡକ୍ଟ କରିବ। ଆଉ ଶେଷକୁ କେତେ ସ୍କୋର ରହିଲା କମେଣ୍ଟରେ ଜଣାଇବ। ଦେଖିବା କାହାର ସ୍କୋର କେତେ ରହୁଛି, କାହାର ପ୍ରିପାରେସନ୍ କେତେ ଭଲ ଆମେ ଜାଣିବା। ଅନ୍ୟମାନଙ୍କ ସହିତ କମ୍ପେୟାର ବି କରିପାରିବ ଯେ ଅନ୍ୟମାନଙ୍କ ତୁଳନାରେ ତୁମେ କେତେ ସ୍କୋର କଲ। ଆଉ ଗୋଟେ କଥା, ହଁ, ଏଇ ମକ୍ ଟେଷ୍ଟଟା କରିବା ବେଳେ ମୁଁ ପୂର୍ବ ବର୍ଷର ପ୍ରଶ୍ନକୁ ନଜରରେ ରଖିକି ଏ କୋଶ୍ଚିନ୍ ଗୁଡ଼ାକ ତୁମ ପାଇଁ କରିଛି। ତେବେ ଆଉ ଡେରି କାହିଁକି, ଆରମ୍ଭ କରିବା। ପ୍ରଥମ question, fill in the blank with the correct alternative. The dash calling the dash black. ପ୍ରଥମ option pot glass, second option pot kettle, third option pot stove, last option pot wall. ଏଇଟା ଗୋଟେ ହେଉଛି ଇଡ଼ିଓମାଟିକ୍ ଏକ୍ସପ୍ରେସନ୍, ମାନେ ଗୋଟେ ଏଇଟା ଇଡ଼ିଓମ୍ ଭାବିପାରିବ ତୁମେ। ଏଥିରେ କ'ଣ ଏହାର ଅର୍ଥ କ'ଣ? କିଏ କାହାକୁ ବ୍ଲାକ୍ ବୋଲି କହୁଛି, ଏହାର ଅର୍ଥ କ'ଣ? ଜଣଙ୍କର ଭୁଲ ଥିବ, ସିଏ ଆଉ ଜଣକୁ ଭୁଲ ବୋଲି କହୁଥିବ। ବା ତୁମେ ଭାବିପାରିବ ଯେଉଁ ଚାଲୁଣି ଆଉ ଛୁଞ୍ଚିର କଥା। ଚାଲୁଣିର ଗୁଡ଼ାଏ କଣା ନା, ଛୁଞ୍ଚିର ଗୋଟିଏ କଣା, କିନ୍ତୁ ଚାଲୁଣି କହୁଥିବ କ'ଣ ଛୁଞ୍ଚି କି ତୋର ଗୋଟେ କଣା। ଇଏ ସେଇ ଟାଇପ୍ର। ଏହାର ଉତ୍ତର ହେବ the pot calling the kettle black. ଆରେ ସମସ୍ତ ବ୍ଲାକ୍ ହେବେ, ମାନେ ନିଆଁ ଆଞ୍ଚ ଉପରେ ବସିଲେ କ'ଣ ହେବେ? ସମସ୍ତେ ବ୍ଲାକ୍ ହେବେ। ପଟ୍ ବି ବ୍ଲାକ୍ ହେବ, କେଟିଲ୍ ବି ବ୍ଲାକ୍ ହେବ, କିନ୍ତୁ ପଟ୍ କହିବ କେଟିଲ୍ କି ବ୍ଲାକ୍ ବୋଲି। ତେଣୁ ଉତ୍ତର କ'ଣ? ବି। ତେବେ ଯେହେତୁ ଏଇଟା ଇଡ଼ିୟମ୍, ତେବେ ମନେ ରଖିବାକୁ ପଡ଼ିବ the pot calling the kettle black. Confuse ହେବନି, ପଟ୍ ଷ୍ଟୋଭ୍ ଏମିତି କିଛି କରିବନି, ମାନେ ସି ଅପସନ୍ଟା କରିବନି। ଉତ୍ତର ହେଲା ବି। ଦେଖିବା second question, select the option which means the same as the group of words given. ଦେଖ କ'ଣ ଗ୍ରୁପ୍ ଅଫ୍ ୱାର୍ଡ଼ସ୍ ଦେଇଛି। ଆମେ ଏଥିରୁ କାହାର ଅର୍ଥ, ଏଇ ଯେଉଁ ଏ ବି ସି ଡିରେ ଚାରିଟା ଶବ୍ଦ ଦେଇଛି, ଏଇ ଶବ୍ଦ ଗୁଡ଼ିକ ଭିତରୁ କାହାର ଅର୍ଥଟା ହେଉଛି an act of breaking or failing to observe a law. ଗୋଟେ ଆଇନ କି ପାଳନ କରିବାରେ ଅକୃତକାର୍ଯ୍ୟ ହେବା ବା ଗୋଟେ ଆଇନଟାକୁ ଭଙ୍ଗ କରିବା, ବ୍ରେକ୍ କରିବା। An act of breaking or failing to observe a law କ'ଣ ହେବ? ବ୍ରୁସ୍କ, ବ୍ରୁଚ୍, ବ୍ରେଡ୍, ବ୍ରିଚ୍। ଉତ୍ତର ହେବ ବ୍ରେକ୍ର ଆବଷ୍ଟ୍ରାକ୍ଟ ନାଉନ୍। ବ୍ରେକ୍ ହେଲା ଭର୍ବ, ତାର ଆବଷ୍ଟ୍ରାକ୍ଟ ନାଉନ୍ ହେଉଛି ବ୍ରିଚ୍ ହେବ, ଆଇନ ଭଙ୍ଗ କରିବା। ତାହେଲେ ଅଲଗା ଶବ୍ଦ ଗୁଡ଼ାର ଅର୍ଥ କ'ଣ? ବ୍ରୁସ୍କର ଅର୍ଥ କ'ଣ? ଗୋଟେ ଲୋକକୁ ଯଦି ଆମେ ବ୍ରୁସ୍କ ବୋଲି ଡିସ୍କ୍ରାଇବ୍ କରୁଛେ ବା ତାର ବ୍ୟବହାରଟାକୁ ବ୍ରୁସ୍କ ବୋଲି କହୁଛେ, ବିହେଭିଅରଟାକୁ, ତା ମାନେ ସିଏ ଏତେ ଜଲ୍ଦି କୁହେ ଯେ ଆମକୁ ଲାଗେ ସିଏ ରିଉଡ୍। ବୁଝି ହେଉଛି? ତେଣୁ ଏଇଟା ବ୍ରୁସ୍କ ଅର୍ଥ ଏଇଆ। ବ୍ରୁଚ୍ ଅର୍ଥ କ'ଣ? ବ୍ରୁଚ୍ ଅର୍ଥ ହେଉଛି ଯେଉଁ ସ୍ତ୍ରୀ ଲୋକମାନେ ଯେଉଁ ଅଳଙ୍କାର ପିନ୍ଧନ୍ତି, କେଉଁଥିରେ? ତାଙ୍କ ଲୁଗାପଟାରେ କଣ୍ଟା ଥିବ ସେ ଅଳଙ୍କାର ପଛପଟେ, ଯେଉଁଟାକି ଫିକ୍ସ କରିବା ପାଇଁ ସେ ଲୁଗାପଟାରେ, ସେଇଟା ହିଁ ବ୍ରୁଚ୍। ଆଉ ବ୍ରେଡ୍ ବେଣୀ, ଜାଣିଥିବ ଭଲରେ। ତେଣୁ ଉତ୍ତର ହେଲା 2 ନମ୍ବର ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Fill in the blank with the correct alternative. Come what may, I shall adhere dash principles. Option ଦେଖିପାରୁଛ, ୱିଥ୍, ଅନ୍, ଟୁ, ଅପନ୍। ତାମାନେ ପ୍ରିପୋଜିସନ୍ କଥା କହିଛି ନାଇଁ? କମ୍ ହ୍ୱାଟ୍ ମେ, ଯାହା ହେଇଯାଉନା କାହିଁକି, ମାନେ ଯାହା ଆସୁନା କାହିଁକି, I shall adhere dash my principles, ମୋ ନୀତି ନିୟମକୁ ପୁରା ମୁଁ ମାନିକି ଚଳିବି, ମାନେ ସେଥିରୁ ବିଚ୍ୟୁତ ହେବିନି। ତାହେଲେ ଆଡ଼ହେୟାର ପରେ ଫିକ୍ସড ପ୍ରିପୋଜିସନ୍ କ'ଣ ଲାଗେ? ଟୁ ହିଁ ଲାଗେ। ଯଦି ଟୁ କରୁଛ ତାହେଲେ ଠିକ୍ ଅଛି, ଯଦି ଅନ୍ୟ ଅପସନ୍ ଗୁଡ଼ା କରୁଛ ଭୁଲ ଅଛି। ବୁଝିହେଲା? ଦେଖିବା next question. Choose appropriate articles for the given sentence. ଗୋଟେ ସେଣ୍ଟେନ୍ସ ଦେଇଛି, କ'ଣ ଆର୍ଟିକିଲ୍ ହେବ? Dash happiness and love surrounding dash newly married couple was evident. A the ନା ଆନ୍ ଏ ନା ଦି ଦି ନା ଆନ୍ ଆନ୍, କ'ଣ ଲାଗୁଛି? ଦେଖ, ଲଭ୍ଟା କ'ଣ? ଲଭ୍ଟା ହେଉଛି ଆବଷ୍ଟ୍ରାକ୍ଟ ନାଉନ୍, ହାପିନେସ୍ ମଧ୍ୟ ଆବଷ୍ଟ୍ରାକ୍ଟ ନାଉନ୍। ଆବଷ୍ଟ୍ରାକ୍ଟ ନାଉନ୍ ପୂର୍ବରୁ ଆର୍ଟିକିଲ୍ ସାଧାରଣତଃ ଲାଗେନି। ମନେକର କହିବ ଲଭ୍ is life, ହେଲା, ଲଭ୍ is life, ଏଠି ଲଭ୍ ପୂର୍ବରୁ କିଛି ଲାଗିବା ଦରକାର ନାହିଁ। କିନ୍ତୁ ଯେତେବେଳେ ଲଭ୍ ଗୋଟେ ସ୍ପେସିଫିକ୍ ହେଇଗଲା, ତାହେଲେ ତା ପୂର୍ବରୁ ଦି ଲାଗିବ। ଦେଖ, ଏଠି ସ୍ପେସିଫିକ୍ ହେଇଛି ନା ନାହିଁ? ନିର୍ଦ୍ଦିଷ୍ଟ କିଛି ବୁଝାଉଛି ନା ନାହିଁ? ଦେଖ, ନ୍ୟୁଲି ମ୍ୟାରେଡ଼ କପୁଲ୍, କେଉଁ କପୁଲ୍ ନା ନବବିବାହିତ ଦମ୍ପତି, ୱାଜ୍ ଏଭିଡେଣ୍ଟ। ତାହେଲେ କେଉଁ ନବବିବାହିତ ଦମ୍ପତି? ଗୋଟେ ନିର୍ଦ୍ଦିଷ୍ଟ ନବବିବାହିତ ଦମ୍ପତି କଥା କୁହାଯାଏ। ତେଣୁ ଏଠି ମଧ୍ୟ ଦି ଲାଗିବ। ଆଉ ଏଠି ଲଭ୍ ମଧ୍ୟ କେଉଁ ଲଭ୍ ନା ଯେଉଁଟା ତାଙ୍କୁ ସରାଉଣ୍ଡ କରି ରହିଛି, ମାନେ ନୂଆ ନୂଆ ବାହାଘର ବେଳେ କ'ଣ ହୁଏ? ମାନେ ସମସ୍ତେ ଭଲ ପାଆନ୍ତି, ନୂଆ ଲୋକ ନାଇଁ, ହାପିନେସ୍, ଖୁସି, ଚାରିଆଡ଼େ ଖୁସିର ମାହୋଲ ଥାଏ। ତେଣୁ ସେଇ ଲଭ୍ ଆଉ ସେଇ ହାପିନେସ୍, ତେଣୁ ନିର୍ଦ୍ଦିଷ୍ଟ ଯେଉଁଟାକି ସରାଉଣ୍ଡ କରିଥିଲା କାହାକୁ? ନ୍ୟୁଲି ମ୍ୟାରେଡ଼ କପୁଲଙ୍କୁ, ନବବିବାହିତ ଦମ୍ପତିଙ୍କୁ। ତେଣୁ ଏଇଟା ହେଲା ଦି, ଏଇଟା ମଧ୍ୟ ଦି। ତେଣୁକରି କେଉଁ ଅପସନ୍ଟା ଠିକ୍ ହେଲା? 4 ନମ୍ବର ହେଲା ସି। ନେକ୍ସଟ କ୍ୱେଶ୍ଚିନ୍ ଯିବା। Choose appropriate articles for the given sentence. ଏଇଟା ମଧ୍ୟ ଆର୍ଟିକଲର question. Dash water that the villagers drink comes from this lake. ବୁଝିହେଲାଟି? ତେଣୁ କହିଛି କ'ଣ ଲାଗିବ? କହୁଛି ନୋ ଆର୍ଟିକିଲ୍ ରିକ୍ୱାୟାର୍ଡ ନା ଏ ଆନ୍ ଦି। ଦେଖ, ୱାଟର ପୂର୍ବରୁ ମଧ୍ୟ ଆର୍ଟିକିଲ୍ ଲାଗେନି। ତୁମେ କହିପାରିବ water is life, ଜଳ ହିଁ ଜୀବନ। ତା ପୂର୍ବରୁ ଲାଗିବନି। କାହା ପୂର୍ବରୁ? ୱାଟର ପୂର୍ବରୁ ଲାଗିବନି ଦି, ସାଧାରଣତଃ ଲାଗେନି। କିନ୍ତୁ ଯେତେବେଳେ ୱାଟରଟା ନିର୍ଦ୍ଦିଷ୍ଟ ହେଇଯିବ, ଦେଖ ଏ ଯେମିତି ୱାଟରଟା ନିର୍ଦ୍ଦିଷ୍ଟ ହେଇଛି, ତୁମେ କହିପାରିବ ୱାଟରଟା ନିର୍ଦ୍ଦିଷ୍ଟ କରିବ କ'ଣ? The water of this pond taste sweet. ତେଣୁ the water of this pond, ଏଇ ପଣ୍ଡର, ଏଇ ପୋଖରୀର ପାଣି ମିଠା ଲାଗେ। ତେଣୁକରି ନିର୍ଦ୍ଦିଷ୍ଟ ହେଇଗଲା। ଏଠି ସେମିତି ନିର୍ଦ୍ଦିଷ୍ଟ ବି ହେଇଛି। କ'ଣ ନା ଦ ୱାଟର ହେବ। କାହିଁକି ହେବ ନା ଦେଖ, ଏଇ ଯେଉଁ କ୍ଲଜ୍ଟା ଲାଗିଲା, that the villagers drink, ଯେଉଁ ପାଣିଟା ଏଇ ଗାଁ ଲୋକମାନେ ପିଅନ୍ତି, ବୁଝି ହେଉଛି? ଗୋଟେ ନିର୍ଦ୍ଦିଷ୍ଟ ଗାଁ, ଦି ଭିଲେଜର୍ସ ମାନେ ନିର୍ଦ୍ଦିଷ୍ଟ ଗୋଟେ ଗାଁର ଲୋକଙ୍କ କଥା କହୁଛି, ଯେ ପିଅନ୍ତି, କମ୍ସ ଫ୍ରମ୍ this lake, ଏଇ କୂଅରୁ ଆସେ, ଏଇ ଲେକ୍ରୁ ଆସେ, ଏଇ ହ୍ରଦରୁ ଆସେ, ନାଇଁ ସରି, ଲେକ୍ରୁ ଆସେ, ଏଇ ହ୍ରଦରୁ ଆସେ। ତେଣୁକରି ନିର୍ଦ୍ଦିଷ୍ଟ ହେଇଗଲା ଯେତେବେଳେ ୱାଟର, ତେଣୁ ଦି ଲାଗିବ। 5 ନମ୍ବର ଡି ହେଲା। ନେକ୍ସଟ କ୍ୱେଶ୍ଚିନ୍ କି ଯିବା। Which is the correct collective noun for mosquitoes? ମଶା ଯେଉଁ କହିଲା ମସ୍କିଟୋଜ୍, ତାର collective noun, proper collective noun କିଏ ହେବ? କହିଲା lot of mosquitoes, herd of mosquitoes, band of mosquitoes, swarm of mosquitoes. କରିନେଲ ନା କ'ଣ କଲ? ଯଦି ଲଟ୍ କରୁଛ, ଲଟ୍ ଜମା କଲେକ୍ଟିଭ୍ ନାଉନ୍ ହିଁ ନୁହେଁ। ତେଣୁ ଏଇଟା କଦାପି ଏ ହେବନି। ହର୍ଡ଼ ହେଇପାରିବ ଯଦି ଥାନ୍ତା କ'ଣ? ହର୍ଡ଼ ଅଫ୍ କ୍ୟାଟେଲ୍, ମସ୍କିଟୋ ନଥାଇ ଯଦି କ୍ୟାଟେଲ୍ ଥାନ୍ତା, ହେଲା, ଗୋ ମେଷାଦି ପ୍ରାଣୀ, ଗୋରୁ ମେଷ ଆଦି ପ୍ରାଣୀ, କ୍ୟାଟେଲ୍ ନାଇଁ। ବ୍ୟାଣ୍ଡ ଅଫ୍ କ'ଣ ପଢ଼ିଛ? Musicians, band of musicians, band of mosquitoes ନୁହେଁ, ସ୍ୱାର୍ମ ଅଫ୍ ମସ୍କିଟୋଜ୍ ଠିକ୍। ତେଣୁ 6 ନମ୍ବର ଡି, ମସ୍କିଟୋଜ୍ ବି ଠିକ୍ ଆଉ ସ୍ୱାର୍ମ ଅଫ୍ ବିଜ୍ ବି ମଧ୍ୟ ଶୁଣିଥିବ, ଠିକ୍। ବୁଝିହେଲା? କଲେକ୍ଟିଭ୍ ନାଉନ୍ର କ୍ୱେଶ୍ଚିନ୍ ଏଇଟା ଥିଲା। ଦେଖିବା next question. Identify the segment that contains a grammatical error. If there is no error, select no error. କେଉଁ ସେଗମେଣ୍ଟରେ ଗୋଟେ ବାକ୍ୟ ଦେଇଛି, ତାକୁ ସେଗମେଣ୍ଟ ସେଗମେଣ୍ଟ କରିଦେଉଛି। ଦେଖ, two border guards patrolling, ଏଇଟା ପାର୍ଟ ଏ ଗୋଟେ, ଏଇଟା ସେଗମେଣ୍ଟ ପାର୍ଟ ଏ ବା segment A. The nearby frontier with Georgia have also, ଏଇଟା ପାର୍ଟ ବି ବା segment B, been reported missing from Friday night, ଏଇଟା ହେଲା ପାର୍ଟ ସି ବା ସେଗମେଣ୍ଟ ସି। ତେଣୁ ଗୋଟେ ବାକ୍ୟଟାକୁ କେତେଟା ସେଗମେଣ୍ଟ ବା କେତେଟା ପାର୍ଟରେ ବିଭକ୍ତ କରିଛି। ଯେଉଁ ପାର୍ଟରେ ଭୁଲ ଅଛି ସେଇ ପାର୍ଟଟା ଆମେ ଚୁଜ୍ କରିବା, ବା ଯଦି ଭୁଲ ନାହିଁ ତାହେଲେ କ'ଣ କରିବା? ନୋ ଏରର କରିବା। ପଢ଼ିଦେଲ, two border guards patrolling the nearby frontier with Georgia have also been reported missing from Friday night. କେଉଁ ପାର୍ଟରେ ଭୁଲ ଅଛି ପାଇଗଲ ନା? ଏଇଟା ପ୍ରିପୋଜିସନ୍ ରିଲେଟେଡ଼ ଭୁଲ ଅଛି। ଦେଖ, ଫ୍ରମ୍ ହେବନି, ଏଇଟା ସିନ୍ସ ହେବ। କାହିଁକିନା ତାପରେ ଦେଖ ପଏଣ୍ଟ ଅଫ୍ ଟାଇମ୍ ଅଛି। କ'ଣ ପଏଣ୍ଟ ଅଫ୍ ଟାଇମ୍ ନା ଫ୍ରାଇଡେ ନାଇଟ୍, ନିର୍ଦ୍ଦିଷ୍ଟ ସମୟ କହିଥିଲା। ସେବେଠାରୁ ଦୁଇ ଜଣ ବର୍ଡ଼ର ଗାର୍ଡ଼ ଯେଉଁମାନେ ପାଟ୍ରୋଲିଂ କରୁଥିଲେ ନିୟର ବାଇ ଫ୍ରଣ୍ଟିୟର, ସୀମାନ୍ତରେ, ୱିଥ୍ ଜର୍ଜିଆ ସହିତ ଯେଉଁ ସୀମାନ୍ତଟା ଲାଗିଛି, ଯେଉଁ ସୀମାଟା ଲାଗିଛି, ସେଇଠି ସେମାନେ ରିପୋର୍ଟେଡ଼ ମିସିଂ, ମାନେ ସେମାନେ ନିରୁଦ୍ଦିଷ୍ଟ, ମାନେ ସେମାନଙ୍କର ପତ୍ତା କିଛି ମିଳୁନି। କେବେଠାରୁ? ସିନ୍ସ ଫ୍ରାଇଡେ ନାଇଟ୍। ସିନ୍ସ ପରେ ଲାଗିବ କ'ଣ? ପଏଣ୍ଟ ଅଫ୍ ଟାଇମ୍, ଆଉ ଫର୍ ହେଲେ ପିରିୟଡ଼ ଅଫ୍ ଟାଇମ୍, ଜାଣିଥିବ ଏଠି। ତେଣୁକରି ଫ୍ରମ୍ ହେବନି, ସିନ୍ସ ହେବ। ତେଣୁ ପାର୍ଟ ସିରେ ହିଁ ଭୁଲ ଅଛି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 8 number. The sentence below has been divided into three parts. Select the part of the sentence that has an error. If the sentence has no error, select the option no error. ଏଠି ବି ସେଇ କ୍ୱେଶ୍ଚିନ୍, ତିନିଟା ପାର୍ଟ କରାହେଇଛି, ଏ, ବି, ସି। ଯଦି ଏରେ ଭୁଲ ଅଛି ଏ ଚୁଜ୍ କର, ବିରେ ଭୁଲ ଥିଲେ ବିଟା ଚୁଜ୍ କରିବ, ଆଉ ସିରେ ଭୁଲ ଥିଲେ ସି ଚୁଜ୍ କରିବ, ଆଉ ଯଦି ଭୁଲ ଯଦି ନାହିଁ ନୋ ଏରର କରିବ ବା ପାର୍ଟ ଡି କରିବ। ତେଣୁ guava can be profitable grown in a wide range of agro climatic conditions. ବାକ୍ୟ ହେଲା ଏଇଆ। ପଢ଼ିନେଲ, ଉତ୍ତର କରିନେଲ ନା କ'ଣ କଲ? ଏ କଲ, ତାହେଲେ ଠିକ୍ କରିଛ। କେଉଁଟା ଏଥିରୁ ଭୁଲ ନା ପ୍ରଫିଟେବୁଲ୍ ହେବନି। ପ୍ରଫିଟେବୁଲ୍ଟା କ'ଣ? ଆଡ଼ଜେକ୍ଟିଭ୍। ଏଠି କିନ୍ତୁ ଆଡ଼ଜେକ୍ଟିଭ୍ ଲୋଡ଼ା ନାହିଁ। ପ୍ରଫିଟେବୁଲ୍ଟା ଆଡ଼ଜେକ୍ଟିଭ୍, ଆମ ଦରକାର ଆଡ଼ଭର୍ବ ଦରକାର। ତୁମେ କହିବ ଆଡ଼ଭର୍ବ କାହିଁ ଦରକାର? ପ୍ରଫିଟେବଲି ହେବ, ପ୍ରଫିଟେବଲି LY ଲାଗିବ, ଆଡ଼ଭର୍ବ ଦରକାର।
ତୁମକୁ ଆଡ଼ଭର୍ବ କାହିଁ ଦରକାର ନା, ଆଡ଼ଭର୍ବଟା ଏଇଠି ଯେଉଁ ଭର୍ବ ଅଛି grown, guava can be grown, ମାନେ ପାସିଭ୍ ଭଏସ୍ର ବାକ୍ୟ, guava can be grown, ଏଇଟା V3 ଭର୍ବର ଥାର୍ଡ଼ ଫର୍ମ ଯେଉଁ ଅଛି, ଏଇ ଭର୍ବଟାକୁ କ୍ୱାଲିଫାଏ କରେ କିଏ? ଭର୍ବଟାକୁ କ୍ୱାଲିଫାଏ କରେ କିଏ? ଆଡ଼ଭର୍ବ। ତେଣୁ ଆଡ଼ଭର୍ବ ଦରକାର। ଆଉ ଏଇ ଯେଉଁ ଆଡ଼ଜେକ୍ଟିଭ୍ ଥିଲା କ'ଣ? ଆଡ଼ଜେକ୍ଟିଭ୍ କାହାକୁ କ୍ୱାଲିଫାଏ କରିବ? ନାଉନ୍କୁ କ୍ୱାଲିଫାଏ କରିବ। ଯଦି ଥାନ୍ତା ପ୍ରଫିଟେବୁଲ୍ ବିଜନେସ୍, ତାହେଲେ ଠିକ୍, କାହିଁକିନା ପ୍ରଫିଟେବୁଲ୍ଟା ଆଡ଼ଜେକ୍ଟିଭ୍ ଆଉ ସେଇଟା କ୍ୱାଲିଫାଏ କରୁଛି କାହାକୁ? ତାପରେ ଯେଉଁ ବିଜନେସ୍ ଅଛି। ବୁଝିହେଲା? ତେଣୁକରି ବିଜନେସ୍ ହେଲା ନାଉନ୍, ନାଉନ୍କୁ କ୍ୱାଲିଫାଏ କରେ ଆଡ଼ଜେକ୍ଟିଭ୍। କିନ୍ତୁ ଏଠି ଯେଉଁ ଭର୍ବ ଅଛି, ଭର୍ବକୁ କ୍ୱାଲିଫାଏ କରେ ଆଡ଼ଭର୍ବ। ତେଣୁ ଏଇଟା ପ୍ରଫିଟେବଲି ହେଇଥିଲେ ଠିକ୍ ହେଇଥାନ୍ତା। ଦେଖିବା next question, 9 number. Select the most appropriate option to substitute the underlined segment in the given sentence. If there is no need to substitute it, select no substitution. ଏଇଟା ସବଷ୍ଟିଚ୍ୟୁସନ୍ର କୋଶ୍ଚିନ୍, ମାନେ ତା ବଦଳରେ କ'ଣ ନେଲେ ଠିକ୍ ହେବ ଯଦି ଭୁଲ ଅଛି। ଯଦି ଭୁଲ ନାହିଁ, ତାହେଲେ ନୋ ସବଷ୍ଟିଚ୍ୟୁସନ୍ କରିବ। ବାକ୍ୟ ଦେଖ, the porter denied to take the money. ଏଇ ପାର୍ଟଟା ଅଣ୍ଡରଲାଇନ୍ କରାହେଇଛି। ଏଇଟା ଠିକ୍ ଯଦି, ତାହେଲେ ନୋ ସବଷ୍ଟିଟ୍ୟୁସନ୍ ଚୁଜ୍ କରିବ। ନାଇଁ ଯଦି ତା ବଦଳରେ ଏ ଅପସନ୍ଟା ଚୁଜ୍ କଲେ ହେବ, ବେଶୀ ଠିକ୍ ହେବ, ତାହେଲେ ଏ, ନହେଲେ ବି, ନହେଲେ ସି। ଦେଖିବା, the porter denied to take the money. ମନେ ପଡ଼ୁଛି? ଏଇଟା ଜିରଣ୍ଡର କୋଶ୍ଚିନ୍। ତୁମେ କହିବ ଜିରଣ୍ଡର କୋଶ୍ଚିନ୍। ଜିରଣ୍ଡ କ'ଣ? ଜିରଣ୍ଡ ହେଉଛି ଭର୍ବାଲ ନାଉନ୍। ଭର୍ବରେ ଇଙ୍ଗ ଲାଗିଥିବ ଆଉ ସେଇଟା ନାଉନ୍ ଭଳିଆ କାମ ଦେଉଥିବ, ସେଇଟା ହେଉଛି ଜିରଣ୍ଡ। ତୁମେ କହିବ ଜିରଣ୍ଡ କେଉଁଠି ଲାଗେ? ଜିରଣ୍ଡ ଲାଗେ, ଦେଖ, ଏଇ ଯେମିତି ଡିନାଇ ଭର୍ବ, ତାର V2 ହେଇଛି, ସେକେଣ୍ଡ ଫର୍ମ ହେଇଛି। ସେମିତି ଆଭଏଡ଼, ବୁଝିହେଲା, deny, enjoy, look forward to. ସାଧାରଣତଃ ଟୁ ପରେ କ'ଣ V1 ଲାଗେ, କିନ୍ତୁ ଲୁକ୍ ଫରୱାର୍ଡ଼ ଟୁ ଏଇଠି ଅଛି, ୱିଥ୍ ଏ ଭ୍ୟୁ ଟୁ, ଏଗୁଡ଼ା ପରେ ଭର୍ବରେ ଇଙ୍ଗ ଲାଗିବ। କ'ଣ ଲାଗିବ? ଭର୍ବରେ ଇଙ୍ଗ ଲାଗିବ। ତେଣୁ ଏଠି ଡିନାଇ ପରେ କ'ଣ ଲାଗିବା କଥା? ଟୁ ଟେକ୍ ନ ହେଇକି କ'ଣ ହେବ? ଟେକିଂ। ଡିନାଏଡ଼ ପରେ ସାଙ୍ଗେ ସାଙ୍ଗେ ଟେକିଂ ଲାଗିବ, କିଛି ଫର୍ ଫ୍ରମ୍ କିଛି ଲାଗିବନି। ତେଣୁ ଉତ୍ତର ହେଉଛି 9 ନମ୍ବର ସି। ଆଶା କରୁଛି ଠିକ୍ ସବୁ କରୁଥିବ। ଭଲ ଲାଗୁଛି କୋଶ୍ଚିନ୍ ନା? ଠିକ୍ ଅଛି, ଆଗକୁ ଦେଖିବା। 10 number, fill in the blank with the correct alternative. Had the government been careful, such things dash. Option: will not have happened, will not happen, would not have happened, would have not happened. ବାକ୍ୟ ଦେଖି ଜାଣିପାରୁଛ ଏଇଟା କ'ଣ? ଦେଖ, ଯଦି ବାକ୍ୟଟା ଥାନ୍ତା ବି if the government had been careful, had been careful ଥାନ୍ତା ଯାହା, ଇଫ୍ ଯଦି ଓମିଟ୍ କରିବା, ଇଫ୍ ଯଦି ହଟେଇ ଦେବା, ତାହେଲେ ହାଡ଼ଟା ମୂଳକୁ ଆସିବନି, ଅର୍ଥ ଏକା। ତେଣୁ ଏଠି ତାହେଲେ କ'ଣ ଅଛି? ଏଇଟା ହାଡ଼୍ ପ୍ଲସ୍ ବିନ୍ ଅଛି, ମାନେ ହାଡ଼୍ ପ୍ଲସ୍ V3 ରହିଲା। ବି ଭର୍ବର ଥାର୍ଡ଼ ଫର୍ମ ଏଇଟା ବିନ୍। ତାହେଲେ ହାଡ଼୍ ପ୍ଲସ୍ V3 ମାନେ କ'ଣ? ପାଷ୍ଟ ପରଫେକ୍ଟ ଅଛି। ତାହେଲେ ଏଇଟା କେଉଁ ଟାଇପ୍ର କଣ୍ଡିସନାଲ୍? ଟାଇପ୍ 3। ଟାଇପ୍ 3ରେ ଥିବ କ'ଣ? If clause ପଟେ କ'ଣ ଥିବ ନା ପାଷ୍ଟ ପରଫେକ୍ଟ ଥିବ, ଆଉ ଅଲଗା ପଟଟାରେ କ'ଣ ଥିବ? ମାନେ ଇଫ୍ ପଟଟା ମାନେ କ'ଣ? ଏଇଟା ସବଅର୍ଡ଼ିନେଟ୍ କ୍ଲଜ୍। ଆଉ ଏଇଟା ମେନ୍ କ୍ଲଜ୍ ପଟେ କ'ଣ ହେବ? ମେନ୍ କ୍ଲଜ୍ ପଟେ ହେବ ଉଡ୍ have ଆଉ V3, would have plus V3, would have plus V3. ତୁମେ କହିବ ଯଦି ନଟ୍ ଦରକାର, ନଟ୍ ଦରକାର ହେଲେ ଉଡ୍ ପରେ ହିଁ ଲଗେଇବ, ଉଡ୍ ପରେ ସାଙ୍ଗେ ସାଙ୍ଗେ ନଟ୍ ଲଗେଇବ। ତେଣୁ ଏଠି ସେୟା ଅଛି, ହାଡ଼୍ ରହିଲା ଆଉ ବିନ୍ଟା V3 ରହିଲା, ମାନେ ପାଷ୍ଟ ପରଫେକ୍ଟ ରହିଲା। ହାଡ଼୍ ପ୍ଲସ୍ V3 ମାନେ ପାଷ୍ଟ ପରଫେକ୍ଟ ରହିଲା। ତେଣୁକରି ଉଡ୍ have ନହେଲେ ଉଡ୍ not have. ଦେଖ କେଉଁ ଅପସନ୍ରେ ଅଛି। ଏ ଦୁଇଟା ଅପସନ୍ will ଅଛି, ତେଣୁ ଏ ଦୁଇଟା ଅପସନ୍ ଭୁଲ ହେଇଗଲା। ଉଡ୍ not have ଏଠି ଅଛି, ଉଡ୍ have not କ'ଣ ହେବ? ଉଡ୍ not have ହେବ। ତେଣୁ 10 ନମ୍ବର ସି। ଦେଖିବା next question, provide the correct verb. ତାହେଲେ ଭର୍ବ ଦରକାର ନାହିଁ। This knife is too blunt. Blunt କ'ଣ? ଦନ୍ଥଡ଼ା, ମାନେ ସାର୍ପର ଅପୋଜିଟ୍ ନାଇଁ। ଛାଡ଼ିଦିଅ, ଯାହା ବି ହଉ। You need to dash it. ତାହେଲେ ଏଠି ଭର୍ବ ଦରକାର। ଟୁ ଅଛି, ଟୁ ପରେ ସାଧାରଣତଃ ଭର୍ବର ଫାଷ୍ଟ ଫର୍ମ ଲଗେଇବା। ତ ଦେଖିବା ଏଥିରୁ କେଉଁଟା ଭର୍ବ ହିଁ। ଦେଖ, ସାର୍ପ, ଏନସାର୍ପ, ସାର୍ପେନ୍, ସାର୍ପ ଅପ୍। କ'ଣ ଭାବୁଛ? କରିନେଲ ନା? ଦେଖ, ଯଦି ସାର୍ପ କରୁଛ, ସାର୍ପ ହେଉଛି ଆଡ଼ଜେକ୍ଟିଭ୍, କାହିଁକିନା ବ୍ଲଣ୍ଟ ହେଉଛି ଆଡ଼ଜେକ୍ଟିଭ୍, ତାର ଅପୋଜିଟ୍ ହେଉଛି ସାର୍ପ। କହିଲି ନା? ମାନେ ଏଇଟା କ'ଣ? ସାର୍ପ ମାନେ କ'ଣ? ତୀକ୍ଷ୍ଣ। ତେଣୁ ବ୍ଲଣ୍ଟ ହେଲା ଦନ୍ଥଡ଼ା। ଏନସାର୍ପ ଏମିତି କିଛି ଶବ୍ଦ ନାହିଁ। ସାର୍ପେନ୍ ଆଡ଼ଜେକ୍ଟିଭ୍ ସାର୍ପ, ସାର୍ପରେ EN ଲଗେଇଦେଲେ ହେଇଗଲା କ'ଣ? ହେଇଗଲା ଆମର ଭର୍ବ। ତେଣୁ ଉତ୍ତର ହେଲା ସି। ତୁମେ କହିବ ER ଲଗେଇଦେବା। ଯଦି ଏଇଟା ଭର୍ବରେ ER ଲଗେଇବ, ଯେମିତି ଟିଚ୍ରେ ER ଲଗେଇଦେଲେ, ଟିଚ୍ ହେଲା ଭର୍ବ, ଟିଚ୍ରେ ER ଲଗେଇଦେଲେ କ'ଣ ନାଉନ୍ ହେଇଗଲା। ଟିଚର ଯିଏ ଶିଖାନ୍ତି, ଯିଏ ପଢ଼ାନ୍ତି।
ଟିଚର୍ସ ହେଲା। ଯେମିତି ସାର୍ପେନ୍ ଯେଉଁଥିରେ କରିବା, ସାର୍ପେନର ନାଇଁ, ସାର୍ପେନର। ଦେଖିବା next question. Select the most appropriate option to fill in the blank. Blank ଅଛି, as the bonsai dash, it is trimmed from time to time to stop it from growing too big. ବୁଝିହେଲା? ଅପସନ୍ ଅଛି had grown, grew, will grow, grows. ବାକ୍ୟର ଅର୍ଥ ବୁଝିବାକୁ ଚେଷ୍ଟା କର, କରିବ, ତାପରେ ଠିକ୍ ହେଇଯିବ। ଦେଖ, it is trimmed, present tense ନା ନାହିଁ? Present tense. ତାହେଲେ ଏପଟେ ପ୍ରେଜେଣ୍ଟ ବି କରିବା। ମାନେ ବୋନସାଇ ପ୍ଲାଣ୍ଟ ଯେଉଁ ଲଗାଯାଏ, ମାନେ କୁଣ୍ଡ ଫୁଣ୍ଡରେ ଲଗାଯାଏ, ତାକୁ କ'ଣ ବଢ଼ିଯିବାରୁ ରକ୍ଷା ପାଇବା ପାଇଁ କ'ଣ କରିବା? ମାନେ ବେଶୀ ବଢ଼ିଯିବ କାଳେ, ତାକୁ ମଝିରେ ମଝିରେ ଟ୍ରିମିଂ କରାଯାଏ ନା ନାହିଁ? ତେଣୁକରି ଏଇଟା ସତ କଥା ବି, ଏଇଟା ସେଇଥିପାଇଁ ଟ୍ରୁଥଟା ଜିନିଷ। ତେଣୁ ଏଇଟା ଆମେ କ'ଣ କରିବା? ପ୍ରେଜେଣ୍ଟ ହିଁ କରିବା। ତେଣୁକରି ପ୍ରେଜେଣ୍ଟ କେଉଁଠି ଅଛି? ଏଇଠି ଅଛି। Will grow କରିବା ନାହିଁ। ଗ୍ରିଉ V2 ହେଇଯିବ, ପାଷ୍ଟ ଟେନ୍ସ ହେଇଯିବ। ହାଡ୍ ଗ୍ରୋନ୍ ପାଷ୍ଟ ପରଫେକ୍ଟ ହେଇଗଲା। ମାନେ as the bonsai grows, it is trimmed, ତାକୁ କାଟି ଦିଆଯାଏ, from time to time to stop it from growing too big. ଅତି ବଡ଼ ହେଇଯିବାରୁ ତାକୁ ଅଟକେଇବା ପାଇଁ ତାକୁ ମଝିରେ ମଝିରେ ଟ୍ରିମିଂ କରାଯାଏ। ବୁଝିହେଲା? ଦେଖିବା 13 number. Choose the option that best punctuates the given sentence. ମାନେ ପଞ୍ଚୁଏସନ୍ ମାର୍କ ଲଗେଇବା, ବିରାମ ଚିହ୍ନ ଲଗେଇବା। ବାକ୍ୟ ଦେଖ, Thomas the new teacher started work last week. କ'ଣ ପଞ୍ଚୁଏସନ୍ ମାର୍କ ଲାଗିବ? ABCD option ତୁମ ସାମ୍ନାରେ, କ'ଣ କରିବ? ପଞ୍ଚୁଏସନ୍ ମାର୍କ ଏଇଠି ଦେଖ ସବୁ ଅଛି। ଏଠି କମା ଅଛି, ଫୁଲ୍ ଷ୍ଟପ୍ ଅଛି, ଏଠି ପ୍ରଶ୍ନ ଚିହ୍ନ ଅଛି, ଏମିତି ସବୁ ଅଛି। ତାହେଲେ କେଉଁଟା ଠିକ୍ କରିବ? ଦେଖ, ଉତ୍ତର ହେବ ଏ। କାହିଁକି ଉତ୍ତର ଏ ହେବ? ତୁମେ କହିବ ଡି ହେବନି କାହିଁକି? ଆଗ ଏ ବି ସିରୁ ଗୋଟେ ହେବ, ଡି ହେବନି। ଡି କାହିଁକି ହେବନି ନା, ଏଇଟା ଦେଖ, ପ୍ରଶ୍ନ ଯେଉଁ ସେଣ୍ଟେନ୍ସଟା ଥିଲା ସେଇଟା ପ୍ରଶ୍ନବାଚକ ବାକ୍ୟ ନୁହେଁ। Thomas the new teacher started work last week, ଏଇଟା ପ୍ରଶ୍ନବାଚକ ବାକ୍ୟ ନୁହେଁ, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ନୁହେଁ। ତେଣୁ ପ୍ରଶ୍ନବାଚକ ଚିହ୍ନ ଲାଗିବନି। ତେଣୁ ଏଇଟା ଅପସନ୍ ଭୁଲ। ତେଣୁକରି ଏ କାହିଁକି ହେବ, ବି ସି କାହିଁକି ନୁହେଁ? ଦେଖ, ଏଇ ଯେଉଁ ଜିନିଷଟା ରହିଲା ଦ ନ୍ୟୁ ଟିଚର, ଏଇଟାକୁ କୁହନ୍ତି ଆପୋଜିସନ୍। ଆପୋଜିସନ୍ କ'ଣ? ଗୋଟେ ଡେସ୍କ୍ରିପ୍ଟିଭ୍ ଜିନିଷଟା, ଏଇଟା ବୁଝଉଛି ଥୋମାସ୍ ବିଷୟରେ, ଥୋମାସ୍ କିଏ। କିନ୍ତୁ ଦେଖ, କିଛି କଞ୍ଜକ୍ସନ୍ କିଛି ଲାଗିଲା? ଆଣ୍ଡ, ଅର୍, ବଟ୍, ଏମିତି କିଛି କଞ୍ଜକ୍ସନ୍ ଲାଗିନି। ତେଣୁକରି ଏଠି କ'ଣ ହେବ? ଏପଟେ କମା ଲାଗିବ, ତାର ପରେ ମଧ୍ୟ କମା ଲାଗିବ। ଯଦି ବାକ୍ୟ ଶେଷରେ ଏଇ ଜିନିଷଟା ଥାନ୍ତା, ତାହେଲେ ବାକ୍ୟ ଶେଷରେ ଫୁଲ୍ ଷ୍ଟପ୍ କି କ'ଣ ଗୋଟେ ଦେଇଥାନ୍ତା ନା। ତେଣୁକରି ମାନେ ତା ପୂର୍ବରୁ, ଆପୋଜିସନ୍ ପୂର୍ବରୁ ହିଁ କମା ଥାନ୍ତା। ବୁଝିହେଲା? କିନ୍ତୁ ଏଇଟା ବାକ୍ୟ ମଝିରେ ଯେହେତୁ ଆପୋଜିସନ୍ଟା ଲାଗିଛି, ତା ପୂର୍ବରୁ କମା ଆଉ ତା ପରେ ମଧ୍ୟ କମା ଲାଗିବ। ତେଣୁ ଏ ଅପସନ୍ଟା ଠିକ୍। ଦେଖିବା 14 number. From the given pair of words, select the one which has the same meaning. କେଉଁ ପେୟାର ଅଫ୍ ୱାର୍ଡ଼ସ୍, କେଉଁ ୱାର୍ଡ଼ ପେୟାର ଅର୍ଥ ଏକା ହେଲା, ସେମ୍ ମିନିଂ? ଡେସ୍ପୋଡେଣ୍ଟ ଆଉ ଏଲେଟେଡ୍। ଡେସ୍ପୋଡେଣ୍ଟ କ'ଣ, ଏଲେଟେଡ୍ କ'ଣ, ଅର୍ଥ ମନେ ପକାଇବାକୁ ଚେଷ୍ଟା କର। Exterminate, populate, deprecate, endorse, abomination, detestation. କରିନେଲ ନା? ଯଦି ଡି କରୁଛ ତାହେଲେ ଠିକ୍। ଆବୋମିନେସନ୍ କ'ଣ, ଡିଟେଷ୍ଟେସନ୍ କ'ଣ? ଏଇଟା ହେଉଛି ଘୃଣା, ବୁଝିଲା? ଡିସଲାଇକ୍ ଯେଉଁଟା, ଏ ଦୁଇଟାର ଅର୍ଥ ଏକା। ତୁମେ କହିବ ଡେସ୍ପୋଡେଣ୍ଟ ଆଉ ଏଲେଟେଡ୍ କ'ଣ? ଡେସ୍ପୋଡେଣ୍ଟ ମାନେ କ'ଣ? ହତୋତ୍ସାହିତ ହେଇଯିବା, ମାନେ ଡିସାପଏଣ୍ଟେଡ଼ ହେଇଯିବା। ଏଲେଟେଡ୍ କ'ଣ? ବହୁତ ଖୁସି ହେଇଯିବା। ବୁଝିଲା ଟି? ତେଣୁ ଏ ଦୁଇଟା ଅପୋଜିଟ୍। ଏକ୍ସଟର୍ମିନେଟ୍ କ'ଣ? ଡେଷ୍ଟ୍ରୟ କମ୍ପ୍ଲିଟଲି, ମାନେ ମୂଳୋତ୍ପାଟନ କରିବା। ପପୁଲେଟ୍ ମାନେ କ'ଣ? ଜନସଂଖ୍ୟା ବଢ଼େଇବା। ଡେପ୍ରିକେଟ୍ କ'ଣ? ଡେପ୍ରିକେଟ୍ ମାନେ ସୋଇଂ ଡିସ୍ଆପ୍ରୁଭାଲ୍। ଗୋଟେ ଜିନିଷକୁ ତୁମେ ଡିସ୍ଆପ୍ରୁଭାଲ୍ କରୁଛ, ସେଇଟାକୁ ଶୋ କରିବାଟା ହେଉଛି ଡେପ୍ରିକେଟ୍। କିନ୍ତୁ ଏଣ୍ଡୋର୍ସ କ'ଣ? ସୋଇଂ ଆପ୍ରୁଭାଲ୍। ତେଣୁ ଏ ଦୁଇଟା ମାନେ ଏ ସବୁ ଯୋଡ଼ାକ କ'ଣ? ଆଣ୍ଟୋନିମ୍। ଏଇ ଯେଉଁ ୱାର୍ଡ଼ ପେୟାର ଏଠି ଦିଆହେଇଛି ଏ ବି ସିରେ, ସବୁଯାକ ଆଣ୍ଟୋନିମ୍ ଟୁ ଇଚ୍ ଅଦର, କିନ୍ତୁ ଡିରେ ହେଉଛି ସିନୋନିମ୍। ଦେଖିବା next question. Choose the right answer to complete the sentence. I admired her dash jacket, blue beautiful mink, beautiful blue mink, blue mink beautiful ନା ମିଙ୍କ ବ୍ଲୁ ବ୍ୟୁଟିଫୁଲ୍? ତାମାନେ ଜ୍ୟାକେଟଟା ଏଠି କ'ଣ? ନାଉନ୍। ତା ପୂର୍ବରୁ ଏଇଟା ସବୁ ଆଡ଼ଜେକ୍ଟିଭ୍ ଲାଗିବ। ତାହେଲେ ଅର୍ଡ଼ର ଅଫ୍ ଆଡ଼ଜେକ୍ଟିଭ୍, କାହା ପରେ କିଏ ରହିବ, ଅର୍ଡ଼ର କେମିତି ହେବ, କ୍ରମ, କାହା ପରେ କିଏ ରହିବ, ରୁଲ୍ ମନେ ପଡ଼ୁଛି? OSAS, ଓସାସ୍ କମ୍ପ। କହିଦେଉଛି, କାମରେ ଆସିବ। ଓରେ କ'ଣ? ଓପିନିଅନ୍। ଏଠି ଓପିନିଅନ୍ ଆଡ଼ଜେକ୍ଟିଭ୍ କିଏ? ଓପିନିଅନ୍ ଦେଉଛି, ନିଜର ମତ। ଆମେ କହିବା ବ୍ୟୁଟିଫୁଲ୍, ହ୍ୟାଣ୍ଡସମ୍, ଅଗଲି, ଏଗୁଡ଼ା ସବୁ ନିଜର ମତ। ଆମେ କହିବା ବ୍ୟୁଟିଫୁଲ୍, ଆଉ ଜଣେ ତାକୁ କହୁଥିବ ଅଗଲି। ବୁଝିହେଲା ଟି? ତେଣୁ ବ୍ୟୁଟିଫୁଲ୍ ଆଗ ରହିବ, ଓପିନିଅନ୍ ଆଡ଼ଜେକ୍ଟିଭ୍ ଆଗ ରହିବ। ତାପରେ ଏସ୍ରେ କ'ଣ? ସାଇଜ୍। ସାଇଜ୍ ମାନେ କ'ଣ? ସାଇଜ୍ ହେଲା ମାନେ ଟଲ୍, ଏଇ ଟାଇପ୍ର, ସର୍ଟ, ଏଇ ଟାଇପ୍ର ରହିବ। ତାପରେ ଏରେ କ'ଣ? ଏରେ ହେଉଛି ଆମର ଏଜ୍। ଏରେ ହେଉଛି ଆମର ଏଜ୍। ଏଜ୍ ମାନେ ଓଲ୍ଡ, ୟଙ୍ଗ, ଏଇ ଟାଇପ୍ର ରହିବ।
ଏସ୍ରେ କ'ଣ? ସେପ୍, ଆକୃତି କେମିତି, ଟ୍ରାଙ୍ଗୁଲାର, ସର୍କୁଲାର, କେମିତିଆ, ଓଭାଲ, ଯାହା ବି ହଉ। ଦେଖ, ସିରେ କ'ଣ ହେବ? ସିରେ ହେବ କଲର୍। କଲର୍ ତ ଜାଣିଥିବ, ରେଡ଼୍, ଭାୟୋଲେଟ୍, ହ୍ୱାଇଟ୍, ଯାହା କହୁଛ। ଓରେ କ'ଣ? ଓରେ ହେଲା ଅରିଜିନ୍, ମାନେ କେଉଁଠି ତାର ଅରିଜିନ୍ ଜିନିଷଟା ହେଇପାରେ, ଆମେରିକାନ, ଜାପାନିଜ୍, ଚାଇନିଜ୍, ଇଣ୍ଡିଆନ୍। ଏମ୍ରେ କ'ଣ? ଏମ୍ରେ ହେଲା ମ୍ୟାଟେରିଆଲ, କେଉଁ ମ୍ୟାଟେରିଆଲ ତିଆରି, ଉଡ଼େନ୍ ହେଇପାରେ ନାଇଁ, ଉଡ଼େନ୍, ପ୍ଲାଷ୍ଟିକ୍, ଏଇ ଟାଇପ୍ର କିଛି ହେବ। ଆଉ ପିରେ ହେଲା ପର୍ପୋଜ୍, କେଉଁ ପର୍ପୋଜ୍ରେ ୟୁଜ୍ ହେବ। ଡାଇନିଂ ମାନେ ଡାଇନିଂ ଟେବୁଲ୍ କହିବା, ତେଣୁ ଟେବୁଲ୍ ପୂର୍ବରୁ ଡାଇନିଂ ହିଁ ଲାଗିବ, ଡାଇନିଂ ଟେବୁଲ୍, ସ୍ଲିପିଂ ମ୍ୟାଟ୍ରେସ୍, ବୁଝିପାରୁଛି ନା ନାହିଁ? ତେଣୁକରି ଏଠି ଆମେ ଦେଖିବା ବ୍ୟୁଟିଫୁଲ୍ ହେଲା ଓପିନିଅନ୍, ତେଣୁକରି ଆଗ ରହିବ। ତାପରେ ଦେଖ ଓ, ତାପରେ ଏସ୍ ନାହିଁ। ଏସ୍ ମାନେ କ'ଣ? ସାଇଜ୍ ବାଲା କିଛି ଆଡ଼ଜେକ୍ଟିଭ୍ ନାହିଁ। ଏ ବି ଏଜ୍ ବାଲା କିଛି ନାହିଁ, ଓଲ୍ଡ, ୟଙ୍ଗ ଏମିତି କିଛି ନାହିଁ। ଏସ୍ ହେଲା ସେପ୍, ସେପ୍ର କିଛି ନାହିଁ। ସିରେ କଲର୍ ଅଛି, ତେଣୁ କଲର୍ କି ଅଛି? ବ୍ଲୁ ଅଛି। ତେଣୁ ଏଇ ଅପସନ୍ଟା ହିଁ ଠିକ୍ ହେବ, ବ୍ଲୁ। ଆଉ ମିଙ୍କ୍ କ'ଣ? ମିଙ୍କ୍ ହେଲା ଯେଉଁ ଗୋଟେ ଜନ୍ତୁ ଯେଉଁଟାକି ପାଳନ କରାଯାଏ ଫର୍ ପାଇଁ, ଲୋମ ପାଇଁ। ହେଲା, ଜ୍ୟାକେଟଟା ସେ ଗୋଟେ ଲୋମ ଜନ୍ତୁ ମିଙ୍କ୍, ସେଇଥିରେ ତିଆରି, ତାର ଲୋମରେ ତିଆରି। ତେଣୁ ଏଠି କ'ଣ? ଏମ୍ ମ୍ୟାଟେରିଆଲ, କେଉଁ ମ୍ୟାଟେରିଆଲ ତିଆରି। ତେଣୁକରି ଆମର ଓ ରହିଲା ଓପିନିଅନ୍ ବାଲା ଆଡ଼ଜେକ୍ଟିଭ୍, ତାପରେ କଲର୍ ବାଲା ଆଡ଼ଜେକ୍ଟିଭ୍, ଆଉ ଏଠି ଆମର ହେଲା ମ୍ୟାଟେରିଆଲ ବାଲା ଆଡ଼ଜେକ୍ଟିଭ୍। ବୁଝିହେଲା? ତେଣୁ ଉତ୍ତର ହେଲା ବି। 15 ନମ୍ବର ସରିଯାଇଛି, ଆଉ 10ଟି କୋଶ୍ଚିନ୍ ଦେଖିନେବା। ଦେଖିବା 16 number, fill the correct option. I would not like to dash too much of your time. Take to, take over, take off, take after. Take after କ'ଣ? ରିଜେମ୍ବୁଲ୍, ଏକା ଭଳି ଦେଖାଯିବା। ଟେକ୍ ଅଫ୍ କ'ଣ? ଏଠି ଉତ୍ତର ହେବ ଟେକ୍ ଅଫ୍। ତୁମ ଟାଇମ୍ ବେଶୀ ନେବିନି। I would not like to take up too much of your time. Take over କ'ଣ? ଗୋଟେ ଦାୟିତ୍ୱ ହସ୍ତାନ୍ତର ଯେଉଁ ହୁଏ, ଟେକ୍ ଓଭର, ହ୍ୟାଣ୍ଡ ଓଭର ଜାଣିଥିବ। ଟେକ୍ ଟୁ କ'ଣ? ଷ୍ଟାର୍ଟ ଟୁ ଲାଇକ୍ ସମୱାନ୍ ବା ସମଥିଙ୍ଗ, କିଛି ଗୋଟେ ଜିନିଷକୁ ଲାଇକ୍ କରିବା, କିଛି ଗୋଟେ ଲୋକ, କେଉଁ ଜଣେ ଲୋକକୁ ଲାଇକ୍ କରିବା ଆରମ୍ଭ କରିବା। ବୁଝିଲାଟି? ତେଣୁ ଏଇଟା ହେବ 16 ନମ୍ବର ସି। ଦେଖିବା next question, fill in the blank with the most appropriate phrasal verb. Phrasal verb question, did you remember to dash the water and gas before you left the house? ତୁମେ ଘର ଛାଡ଼ିବା ପୂର୍ବରୁ ମନେ ପକେଇକି କଲ କି ୱାଟର ଆଉ ଗ୍ୟାସ୍ କନେକ୍ସନ୍ କାଟିବା? ବୁଝିହେଲାଟି? ଏଠୁ କ'ଣ ହେବ ଦେଖ, ଡ୍ରପ୍ ଅଫ୍, ଯେଉଁ ଡ୍ରପ୍ କରନ୍ତି, କାର୍ ନେଇକି ଜଣକୁ ଡ୍ରପ୍ କରନ୍ତି, ତେଣୁ ଏ ଅପସନ୍ ହେବନି। ହେଲା, ପୁଟ୍ ଅପ୍ କ'ଣ? ଗୋଟେ କାମଟା ସ୍ଥଗିତ ରଖିବା। ପୁଟ୍ ଅନ୍ କ'ଣ? ପୁଟ୍ ଅନ୍ ହେଲା କ'ଣ? ପିନ୍ଧିବା, ହେଲା, ଲୁଗାପଟା ପିନ୍ଧିବା। ଏଇଟା ହେବ ସଟ୍ ଅଫ୍ ହେବ। ସଟ୍ ଅଫ୍ ହେଲା ଗ୍ୟାସ୍ କନେକ୍ସନ୍, ପାଣି କନେକ୍ସନ୍ କାଟିବା। ଦେଖିବା, rewrite the following sentence so as to get rid of the word too without changing the meaning of the sentence. ସେଣ୍ଟେନ୍ସର meaning change ହେବନି, ଠୁ କବଳରୁ କିନ୍ତୁ ମୁକ୍ତି ମିଳିବା ଦରକାର, ମାନେ ଠୁ ହଟେଇବା, ଠୁକୁ ହଟେଇବା। He drove too fast for the police to catch. ଏଇଟା କେମିତି କରନ୍ତି? ଠୁ ହଟେଇଲେ କ'ଣ ଲାଗିବ? ଅପସନ୍ କରିଦେଲ ନା ଉତ୍ତର କହୁଛି। ତାହେଲେ ଦେଖ, ଠୁ ହଟେଇଲେ ସୋ that ହିଁ ଲଗେଇବା। କେଉଁ ଅପସନ୍ରେ ସୋ that ଅଛି? ଦେଖ, ଏ ଅପସନ୍ରେ ଅଛି ଆଉ ଏଇ ଅପସନ୍ରେ ଅଛି ସୋ that. କିନ୍ତୁ ଦେଖ, ସୋ that ତ ଲଗେଇବା, ସେକେଣ୍ଡ ପାର୍ଟରେ not ଲଗେଇବା। ତୁମେ କହିବ ଏ ବା ଏଠି ବି not ଅଛି, ଏଠି ବି not ଅଛି, ଠିକ୍ ଅଛି, କିନ୍ତୁ ଦେଖ ଅର୍ଥ କେଉଁଠି ବୁଝୁଛି। He drove too fast, drove ମାନେ V2 ଅଛି, ତେଣୁ he drove so fast that the police could not catch him. ଏଇଟା ବି ପାଷ୍ଟ ଟେନ୍ସରେ ଅଛି, କିନ୍ତୁ ଏଠି is ରହିଗଲା, ପ୍ରେଜେଣ୍ଟ ଟେନ୍ସ ରହିଗଲା, ତେଣୁ ଏଇଟା ହେବନି। ମାନେ ସିଏ ଏତେ ଜୋରରେ ଡ୍ରାଇଭିଂ କଲା ଯେ କ'ଣ ପୋଲିସ ତାକୁ ଧରି ପାରିଲାନି, ଏଇଟା ଅର୍ଥ ହେବ। ତେଣୁ 18 ନମ୍ବର ଏ। 19 ନମ୍ବର ଦେଖିବା, Lara is not so great as Tendulkar. Choose the comparative degree of the sentence. ଏଠି କ'ଣ? ଏଇଟା ପଜିଟିଭ୍ ଡିଗ୍ରୀ ଥିଲା ଗ୍ରେଟ୍, ତାର କମ୍ପାରେଟିଭ୍ ଡିଗ୍ରୀ କ'ଣ? ଗ୍ରେଟର। କେଉଁ ଅପସନ୍ରେ ଗ୍ରେଟର ଅଛି? ବି ଅପସନ୍ରେ ଗ୍ରେଟର ଅଛି ଆଉ ସି ଅପସନ୍ରେ ଗ୍ରେଟର ଅଛି। ନାଇଁ, କମ୍ପାରେଟିଭ୍ ଡିଗ୍ରୀ କହିଥିଲା, ଅର୍ଥ କିନ୍ତୁ ସେମ୍ ବି ରହିବା ଦରକାର। Lara is not so great as Tendulkar. Tendulkar ଭଳିଆ ଗ୍ରେଟ୍ ନୁହେଁ, ତାହେଲେ କିଏ great? Greater. Tendulkar is greater. କେଉଁ ଅପସନ୍ରେ ଅଛି ନା ବି ଅପସନ୍ରେ। ବି ଆଉ ସି ଭିତରୁ ହେବ, ତେଣୁକରି Tendulkar is greater than Lara. ତମେ ଯଦି କହିବ Lara is greater than Tendulkar, ଭୁଲ ହେଇଯିବ। 19 ନମ୍ବର ସରିଗଲା। 20 ନମ୍ବର ଦେଖିବା, select the option that expresses the given sentence in passive voice. ତେଣୁ ଆକ୍ଟିଭରେ ସେଣ୍ଟେନ୍ସଟା ଦେଇଛି, ତାକୁ ପାସିଭ୍ କରିବା। The patient remembers his son taking him to the temple. ଅର୍ଥ ଧ୍ୟାନ ରଖିବ, ଅର୍ଥ ବି ଚେଞ୍ଜ ନ ହେବା ଦରକାର। ରିମେମ୍ବର୍ସ his ସନ୍, ତମେ ଭାବୁଛ କି his ସନ୍ ମୂଳକୁ ଆଣି କରିବ? କେଉଁ ଅପସନ୍ ଅଛି କି ନା? The patient remembers his son taking him to the temple. ତାକୁ କରିଛି ଦେଖ, the patient remembers, the patient remembers ସବୁ ଅପସନ୍ରେ ଅଛି। ତେଣୁ କ'ଣ ହେବ ନା ଦ ପେସେଣ୍ଟ ରିମେମ୍ବର୍ସ, ଏଇଟା ଯଦି ନହେଲା ଏଇ ପାର୍ଟଟା କରିବ। ଏଠି ଦେଖ ଟେକିଂ ଅଛି, ତେଣୁ ଟେକିଂ ଥିଲେ ଇଙ୍ଗ ଥିଲେ ବିଙ୍ଗ କରିବାକୁ ଚେଷ୍ଟା କରିବ। କେଉଁଠି ଅଛି? ବିଙ୍ଗ ଟେକେନ୍, ବିଙ୍ଗ କରିବ ତ V3 କରିବ, ବିଙ୍ଗ ଟେକେନ୍। ଏଠି ବି ଅଛି ବିଙ୍ଗ ଟେକେନ୍, କିନ୍ତୁ ଅର୍ଥ ବୁଝିଲେ ଦେଖିବ, the patient remembers Being taken to the temple by his son. ତା ପୁଅ ଦ୍ୱାରା ମନ୍ଦିରକୁ ନିଆଯାଉଥିବା କଥା ତାର ମନେ ଅଛି, ଏଇ କଥାଟା। ତେଣୁ ଡି ହେବ। ଏଠି ହିମସେଲ୍ଫ ଲାଗିବ ହିଁ ନାହିଁ। ଅର୍ଥ ବୁଝିଲେ ଜାଣିପାରିବ, ଡି ହେବ। 21 ନମ୍ବର ଦେଖିବା। Select the option that expresses the given sentence in active voice. ସେଇଟା ଥିଲା କ'ଣ? ଆକ୍ଟିଭ୍ ଭଏସ୍ରେ ବାକ୍ୟ ଥିଲା, ତ ପାସିଭ୍ କରିବାକୁ ଥିଲା। ଏଇଟା ପାସିଭ୍ରେ ଅଛି, ଆକ୍ଟିଭ୍ କରିବା। Was the beggar not being beaten by her? Was the beggar not being beaten by her? ଏଠି ବିଇଙ୍ଗ ଅଛି, ପାସିଭ୍ରେ ସେଣ୍ଟେନ୍ସ। ପାସିଭ୍ରେ ଯଦି ବିଇଙ୍ଗ ଅଛି, ଆକ୍ଟିଭ୍ରେ କ'ଣ ଥିବ? ଇଙ୍ଗ ଥିବ। ତେଣୁ କେଉଁ ଅପସନ୍ରେ ଇଙ୍ଗ ଅଛି ଦେଖ। ଏ ଅପସନ୍ ଅଛି, ଏ ବି ଅପସନ୍ ଅଛି, ଆଉ ସି ଅପସନ୍ ନାହିଁ, ସି ଅପସନ୍ରେ ନାହିଁ, ଡି ଅପସନ୍ ଅଛି। ତେଣୁ ସି ଅପସନ୍ ହେବନି, ଏଇଗୁଡ଼ାକରୁ ହେବ। କ'ଣଟା କରିବ ଦେଖ। Was not she beating the beggar? Was she beating the beggar? ଏଇଟା ଅର୍ଥ କ'ଣ ଥିଲା ଦେଖ। ନଟ୍ ଅଛି ମାନେ ବାକ୍ୟରେ ନଟ୍ ରହିବ, ତେଣୁ ବି ଅପସନ୍ଟା ହେବନି। କ'ଣ ହେବ? Was she not beating the beggar ନା was not she beating the beggar? କ'ଣ କରିବ? ଏଠି ଆଗ ୱାଜ୍ କରିବ। ଦେଖ, ଏଠି ଯେମିତି ଥିଲା ୱାଜ୍ ଦ ବେଗାର not, ମାନେ ୱାଜ୍ ରହିଲା, ତାପରେ ସବଜେକ୍ଟ ରହିଲା, ତାପରେ ନଟ୍ ରହିଲା, ସେମିତି କରିବ। ୱାଜ୍, ଏଠି ସବଜେକ୍ଟ ପ୍ରୋନାଉନ୍ ଲେଖିଲ, ତାପରେ ନଟ୍ କଲ, ଏଇଟା ହିଁ ହେବ। ୱାଜ୍ not C କରିବନି, ଏ କରିବନି, ଡି କରିବ। ଦେଖିବା 22 number. Select the correct indirect form of the given sentence. The mayor said to the marshals, "Don't conduct any drill tomorrow." Option ତୁମ ସାମ୍ନାରେ, ପଜ୍ କରି କରିନିଅ। ଦେଖ, do not ଥିଲେ କ'ଣ ହୁଏ? Not two ହୁଏ। ତୁମେ କହ ସବୁ ଅପସନ୍ରେ ଅଛି not two, ତାହେଲେ କେଉଁଟା ହିଁ ଠିକ୍ ହେବ? ଦେଖ, ଆଉ ଗୋଟେ ଜିନିଷ ଦେଖ, ଟୁମୋରୋ ଥିଲେ କ'ଣ ହୁଏ? ଦ ପ୍ରିଭିୟସ୍ ଡେ ହୁଏ କି ନା? ଏଷ୍ଟରଡେ ଥିଲେ ଦ ପ୍ରିଭିୟସ୍ ଡେ ହେଇଥାନ୍ତା। ଟୁମୋରୋ ଥିଲେ ଟୁମୋରୋ ରହେ କି ନା? ତେଣୁ ଏଇଟା ବି ଭୁଲ। ଟୁମୋରୋ ଥିଲେ the next day ହୁଏ। ତେଣୁକରି ହେବ କେଉଁ ଅପସନ୍ ଅଛି? ସି ନହେଲେ ଡି, ସି ନହେଲେ ଡି। ଦେଖିବା ଏଥିରୁ କେଉଁ ଅପସନ୍ଟା ଠିକ୍ ହେବ। The mayor ordered the marshals not to conduct any drill the next day. ଆଉ ଗୋଟେ ତାହେଲେ the mayor ordered the marshal not to, to ପରେ କ'ଣ ରହିବ? ଭି ୱାନ୍ ରହିବ ନା? କଣ୍ଡକ୍ଟେଡ଼ ହେବ କି ନା? ତେଣୁ ଉତ୍ତର କ'ଣ ହେଲା? ସି। 22 ନମ୍ବର ସରିଯାଇଛି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 23 number. Select the correct indirect form of the given sentence. ନ୍ୟାରେସନ୍ର question. The sage said, "Man proposes, God disposes." ଏହାର ଆମର ଇନଡାଇରେକ୍ଟ ସ୍ପିଚ୍ କଲେ କ'ଣ ହେବ? କରିଦେଲ ନା? ଦେଖ, ମୁଁ କହୁଛି ମ୍ୟାନ୍ ପ୍ରପୋଜେସ୍ ମାନେ ମଣିଷ ବହୁତ କିଛି ଭାବିବ, କିନ୍ତୁ ଈଶ୍ୱରଙ୍କ ଦ୍ୱାରା ସେଇଟା ତାର ଚିନ୍ତା ଚେତନା ଯାହା ସେ ଭାବିଥିବ ସେଇଟା ସବୁ କାଟ ଖାଇଯିବ। ତେଣୁ ଏଇଟା ଜେନେରାଲ ଟ୍ରୁଥଟା। ଏଇଟା ଯଦି ଜେନେରାଲ ଟ୍ରୁଥ୍ ଇନଭର୍ଟେଡ଼ କମା ଭିତରେ ରହିଲେ, ଉଦ୍ଧୃତ ଚିହ୍ନ ଭିତରେ ଯଦି ଜେନେରାଲ ଟ୍ରୁଥ୍ ରହୁଛି, କି ଚେଞ୍ଜ ହେବ କି? ଏଠି ରିପୋର୍ଟିଂ ଭର୍ବ ପାଷ୍ଟ ଟେନ୍ସରେ ଅଛି, ସେଡ୍ ଅଛି, କିନ୍ତୁ ଏ ଭିତରେ କିଛି ଟେନ୍ସ ଚେଞ୍ଜ ହେବନି। ପ୍ରପୋଜେସ୍ ପ୍ରେଜେଣ୍ଟ ଟେନ୍ସର କଥା, ଡିସ୍ପୋଜେସ୍ ପ୍ରେଜେଣ୍ଟ ଟେନ୍ସର କଥା, କିନ୍ତୁ ସେଇଆ ହିଁ ରହିବ, ଟେନ୍ସ ଚେଞ୍ଜ ହେବନି। ତେଣୁ କେଉଁଠି ରହି ଅଛି, କେଉଁ ଅପସନ୍ରେ? ଏ ଅପସନ୍ ଅଛି। The sage said that man proposes, God disposes. Propose କରିବନି, ଡିସ୍ପୋଜ୍ କରିବନି, କାହିଁକିନା ମ୍ୟାନ୍ଟା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ତେଣୁ ଏସ୍ ଇଏସ୍ ଲଗେଇବ। ଆଉ ଏଠି ସେଡ୍ ରିପୋର୍ଟିଂ ଭର୍ବକୁ ଦେଖି ପ୍ରପୋଜଡ ଡିସ୍ପୋଜ୍ କରିବନି, କାହିଁକିନା ଏଇଟା ଜେନେରାଲ ଟ୍ରୁଥ୍ ଥିଲା। ତେଣୁ 23 ନମ୍ବର ଏ। 24 ନମ୍ବର, ଏଇଟା last but one question. Four sentences are given, out of which three have spelling error ଅଛି। ତିନିଟା ସେଣ୍ଟେନ୍ସରେ ସ୍ପେଲିଂ ଏରର ଅଛି। Choose the sentence with all correctly spelled words. କେଉଁ ବାକ୍ୟରେ ସବୁ ଯାକ କରେକ୍ଟଲି ସ୍ପେଲ୍ଡ ୱାର୍ଡ଼ ଅଛି, ମାନେ ଭୁଲ ହିଁ ନାହିଁ, ସ୍ପେଲିଂ ଏରର ନାହିଁ। He was arrested for drunkenness on his way to the football ground. ଖୋଜିନିଅ ଯଦି ଭୁଲ ଥିବ। His performance exceeded all expectations. A dumbbell is a short bar with weights on either side. He was quite humorous and I liked that about him. ଦେଖ, ଡ୍ରଙ୍କେନେସ୍, ଏଠି ଏନ୍ ଆଉ ଗୋଟେ ରହିବ, ବୁଝିହେଲା? Drunkenness. His performance exceeded all expectations, ସବୁ ସ୍ପେଲିଂ ଠିକ୍ ଅଛି, ବି ହେବ। ସି ଅପସନ୍ରେ କ'ଣ ଭୁଲ ଅଛି? A dumbbell is a short bar with weights. Weights ଏଠି ଭର୍ବ, ତେଣୁକରି ହେବ WEIGHS, T ଲାଗିବନି। ଡି ଅପସନ୍ରେ ଦେଖ, he was quite humorous and I like that about him. ଏ ବାକ୍ୟରେ କ'ଣ ଭୁଲ ଅଛି? ହ୍ୟୁମରସ୍ର ସ୍ପେଲିଂ ଭୁଲ ଅଛି। ଏଠି ଯେଉଁ US ଅଛି, ଏଇଟା OUS ହେବ। ଲାଷ୍ଟକୁ HUMOROUS ହେବ, ବୁଝିହେଲା? ତେଣୁକରି ଉତ୍ତର ହେଲା ବି। ନା last question, 25 number. Change the following simple sentence into complex sentence. ସରଳ ବାକ୍ୟ ଦେଇଛି, ତାକୁ ଜଟିଳ କରିବା। He succeeded unexpectedly. Option ଦେଖ, owing to expectations he succeeded, his success was unexpected and he succeeded, he succeeded which is expected, ନା he succeeded although his success was not expected. ବାକ୍ୟ ଦେଖ, ଯଦି ବି ଅପସନ୍ କରୁଛ, ଦେଖ ଏଠି ଆଣ୍ଡ ଲାଗିଲା, ଏଇଟା କ'ଣ? କୋର୍ଡ଼ିନେଟିଂ କଞ୍ଜକ୍ସନ୍ ଲାଗିଲା। ଏଇ ଦୁଇଟା ଯାକ ସମକକ୍ଷ ବାକ୍ୟ। ଏଇ ଯେଉଁ ଆଣ୍ଡ ପୂର୍ବରୁ ଯାହା ରହିଲା ଆଉ ଆଣ୍ଡ ପରେ ରହିଲା, ଏଇଟା ସବୁ ସମକକ୍ଷ, ଏକା ଲେବୁଲର ବାକ୍ୟ। ତେଣୁ ଏଇଟା ହେଉଛି କମ୍ପାଉଣ୍ଡ ସେଣ୍ଟେନ୍ସ।
ଆଉ ଏଇ ବାକ୍ୟରେ ଦେଖ, ଏଇ ଯେଉଁ ଅଲଦୋ ଲାଗିଲା, ଏଇଟା ହେଉଛି କ'ଣ? ସବଅର୍ଡ଼ିନେଟିଂ କଞ୍ଜକ୍ସନ୍ ଲାଗିଲା। ସବଅର୍ଡ଼ିନେଟିଂ କଞ୍ଜକ୍ସନ୍ ଲାଗିଲେ କ'ଣ ଜଟିଳ ବାକ୍ୟ ହେବ। ଏଥିରୁ ଏଇଟା ଦେଖ ମେନ୍ କ୍ଲଜ୍, ଆଉ ଏଇଟା ହେଉଛି କ'ଣ? ଡିପେଣ୍ଡେଣ୍ଟ କ୍ଲଜ୍। ବୁଝିଲା? ଏଇଟା ହେଉଛି ମୁଖ୍ୟ ବାକ୍ୟ, ଏଇଟା ହେଉଛି ନିର୍ଭରଶୀଳ ବାକ୍ୟ, ମାନେ ଖଣ୍ଡ ବାକ୍ୟ ଯେଉଁ କ୍ଲଜ୍ଟା। ବୁଝିହେଉଛି? ତେଣୁକରି ଉତ୍ତର ହେଲା D, he succeeded although his success was not expected. Last ଅପସନ୍ରେ ଯେଉଁ ରହିଲା ଅଲଦୋ, ଏଇଟା ହେଉଛି ସବଅର୍ଡ଼ିନେଟିଂ କଞ୍ଜକ୍ସନ୍। ସବଅର୍ଡ଼ିନେଟିଂ କଞ୍ଜକ୍ସନ୍ ରହିଲେ ସେଇଟା ହେଇଯିବ କମ୍ପ୍ଲେକ୍ସ ସେଣ୍ଟେନ୍ସ, ମାନେ ସେଥିରୁ ଗୋଟେ ରହିବ ପ୍ରିନ୍ସିପାଲ କ୍ଲଜ୍ ମାନେ ମୁଖ୍ୟ, ଆଉ ଗୋଟେ ରହିବ ଡିପେଣ୍ଡେଣ୍ଟ କ୍ଲଜ୍ ମାନେ ନିର୍ଭରଶୀଳ। ଏଇଟା ହେଉଛି ମେନ୍ କ୍ଲଜ୍ଟା, ଏଇଟା ହେଉଛି ଡିପେଣ୍ଡେଣ୍ଟ କ୍ଲଜ୍, ଆଉ ଏଇଟା ରହିଲା ସବଅର୍ଡ଼ିନେଟିଂ କଞ୍ଜକ୍ସନ୍। ତେଣୁ ଉତ୍ତର ହେଲା ଡି। ଏଇଟା ହେଉଛି ଯଦି କହିଥାନ୍ତା କମ୍ପାଉଣ୍ଡ ସେଣ୍ଟେନ୍ସ, ତାହେଲେ ବି ଉତ୍ତର ଠିକ୍ ହେଇଥାନ୍ତା। ବୁଝି ହେଉଛି? ସରିଗଲା ଆମର 25ଟି କୋଶ୍ଚିନ୍। କେମିତି ଲାଗିଲା କମେଣ୍ଟରେ ଜଣାଇବ, ଆଉ କେତେ ସ୍କୋର ରହିଲା କମେଣ୍ଟରେ ଜଣାଇବ। ତାହେଲେ ଆଜି ପାଇଁ ଏତିକି ରହୁଛି, ପୁଣି ଦେଖାହେବ ଆରଥରକୁ। Thank you all, thanks for watching.